ଦୀର୍ଘ 12 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ନନ୍ଦନକାନନ ଏବଂ ରାଜ୍ୟ ବଟାନିକାଲ ଗାର୍ଡେନକୁ ରୋପ୍ ୱେ ସେବା ଆରମ୍ଭ ହୋଇଛି ଏବଂ ଯାତ୍ରୀମାନେ ନଭେମ୍ବର 18 ତାରିଖରୁ ଏହାର ସେବା ବା ମଜା ନେଇପାରିବେ। ଆଜି ଉଦ୍ଘାଟନ ହେଇଛି ଯେ ଯେତେବେଳେ ରୋପ୍ ୱେକୁ ଯାତ୍ରୀ ବା ପର୍ଯ୍ୟଟକମାନେ ଆସିବେ ବୁଲିବା ପାଇଁ, ଏଇସବୁର ମଜା ନେଇପାରିବେ, ଏଇସବୁର ମଜା ନେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ରାଜ୍ୟ ବଟାନିକାଲ ଗାର୍ଡେନ ବା ଷ୍ଟେଟ୍ ବଟାନିକାଲ ଗାର୍ଡେନରୁ ବାହାରିଲି, ବର୍ତ୍ତମାନ ନନ୍ଦନକାନନ ପଟକୁ ଯାଉଛି। ଏହାର ମଜା ଦେଖିପାରିବେ, ଯେଉଁଟା କାଞ୍ଜିଆ ହ୍ରଦ ଉପରେ ଆମେ ବର୍ତ୍ତମାନ ରହିଛୁ। କାଞ୍ଜିଆ ହ୍ରଦର ଇଏ ସବୁ ମନୋରମ ଦୃଶ୍ୟ ଦେଖିପାରିବେ। ପର୍ଯ୍ୟଟନର ଋତୁ ଆସୁଛି, ଏଇଠି ଶୀତଦିନ ଆସିଲେ ବହୁ ବିଦେଶାଗତ ପକ୍ଷୀମାନେ ଆସନ୍ତି, ତାର ଏ ମଜା ନେଇପାରିବେ। ସୁଦୀର୍ଘ ଇଏ ଯେଉଁ ହେଉଛି କାଞ୍ଜିଆ ହ୍ରଦ, ଅତି ମନୋରମ ଦୃଶ୍ୟ, ସବୁଜ ଭରା ଇଏ ହେଉଛି କାଞ୍ଜିଆ ହ୍ରଦର ଦୃଶ୍ୟ। ଏ କାଞ୍ଜିଆ ହ୍ରଦ ସହିତ ସେପଟେ ଆପଣ ଦେଖିବେ, ମୋ ଏଇଟା ଯାହା ଆପଣ ଦେଖୁଛନ୍ତି ରାଜ୍ୟ ବଟାନିକାଲ ଗାର୍ଡେନ ବା ଉଦ୍ଭିଦ ବିଜ୍ଞାନ ଯେଉଁଟା ରହିଛି, ଉଦ୍ଭିଦ ଉଦ୍ୟାନ ରହିଛି, ଏହାର ଦୃଶ୍ୟ ଦେଖିବେ। ତା ସହିତ ଆପଣ ନନ୍ଦନକାନନର ମଧ୍ୟ ଇଏ ଭିଉଟି ଉପରୁ ଏରିଏଲ୍ ଭିଉଟି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଏଠି ଜଣାଇ ଦେବା ପାଇଁ ଚାହିଁବି, ଯେତେବେଳେ ପର୍ଯ୍ୟଟକମାନେ ଏଇ ରୋପ୍ ୱେରେ ବସିବେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯେତେବେଳେ ପର୍ଯ୍ୟଟକମାନେ ଆସିବେ ସେତେବେଳେ ଏଇ କେବିନରେ ଯେତେବେଳେ ବସିବେ, ମୁଁ ଆପଣଙ୍କୁ ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି, ଏହାର ଦୂରତା ହେଉଛି ମାତ୍ର 626 ମିଟର। ପାଖାପାଖି ଭୂମିରୁ ଇଏ ପାଖାପାଖି 40 ମିଟର ଉଚ୍ଚରେ ଆପଣମାନେ ଯାତ୍ରା କରିବେ ଏବଂ 12ଟି କେବିନ୍ ରହିଛି। ଗୋଟିଏ କେବିନରେ 6 ଜଣ ଯାତ୍ରୀମାନେ ବସିବେ ଏବଂ ଏକାଥରକେ 72 ଜଣ ଯାତ୍ରୀ ଏହାର ବୁଲିକି ମଜା ନେଇପାରିବେ। ଏବଂ ଦେଖନ୍ତୁ, ଏବେ ଯେତେବେଳେ ଆମେ ଆସୁଥିଲୁ କାଞ୍ଜିଆ ହ୍ରଦ ଉପରେ କିଛି ସମୟ ପାଇଁ ଏଇଠି କେବିନଟି ରହିଯିବ। ଆପଣ ଏଇ ଯେଉଁ ରହିବା ସମୟରେ ବ୍ୟତିବ୍ୟସ୍ତ ହେବେ ନାହିଁ, କାହିଁକି ଇଏ ଆପଣମାନଙ୍କ ସେବା ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଇଏ ରୋପୱେଟି ରଖାଗଲା। ଅର୍ଥାତ୍ ଦୁଇ ପାର୍ଶ୍ୱରୁ ଏ କାଞ୍ଜିଆ ହ୍ରଦର ଦୁଇ ପାର୍ଶ୍ୱକୁ ଆପଣ ମଜା ନେଇପାରିବେ, ମନ ଭରି ଉପଭୋଗ କରିପାରିବେ, ସେଲ୍ଫି ନେଇପାରିବେ, ଫଟୋ ନେଇପାରିବେ, ଏସବୁର ମଜା ନେଇପାରିବେ। ଏବଂ ଦୁଇ ପାର୍ଶ୍ୱର ଗୋଟେ ହେଲା ରାଜ୍ୟ ଉଦ୍ଭିଦ ବିଜ୍ଞାନ ବା ରହିଛି ବଟାନିକାଲ ଗାର୍ଡେନ, ଉଦ୍ଭିଦ ଉଦ୍ୟାନ, ତାର ମଜା ନେଇପାରିବେ। ସେପଟେ ନନ୍ଦନକାନନର ମଧ୍ୟ ମଜା ନେଇପାରିବେ। ଆପଣ ଯେତେବେଳେ ବସିବେ କ'ଣ କରିବେ ନାହିଁ, ଏଇ ଯେଉଁ କେବିନ୍ ଭିତରେ ପଶିବେ ସେତେବେଳେ ଆପଣ ଛିଡ଼ା ହେଇକି ରହିବେ ନାହିଁ, କେବଳ ବସିକି ରହିବେ ଏବଂ ଆସନ ବଦଳେଇବେ ନାହିଁ। ଅର୍ଥାତ୍ ଆପଣ ଯେଉଁ ସିଟ୍ରେ ଚଢ଼ିବା ବେଳେ ବସିଛନ୍ତି ସେଇ ସିଟ୍ରେ ହିଁ ବସିବେ। ଏସବୁ ଆପଣଙ୍କୁ ନିର୍ଦ୍ଦେଶାବଳୀ, ସୁରକ୍ଷା, ଆପଣଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶାବଳୀ ଜାରି ହେଇଛି। ଆପଣ ଠିଆ ହୋଇ ରହିବେ ନାହିଁ, ବସିକି ରହିବେ। ଆସନ ବଦଳାନ୍ତୁ ନାହିଁ, ଅର୍ଥାତ୍ ଏପଟେ ସିଟ୍ରେ ବସିଛନ୍ତି ଏପଟେ ସିଟ୍କୁ ଆସିବେ ନାହିଁ, ଯେଉଁଠି ବସିଛନ୍ତି ସେଇଠି ବସିବେ। କବାଟକୁ ସ୍ପର୍ଶ କରନ୍ତୁ ନାହିଁ ଏବଂ ଝରକା ବାଟେ କୌଣସି ଜିନିଷ ଇଏ ଯେଉଁ କାଞ୍ଜିଆ ହ୍ରଦକୁ ଫିଙ୍ଗନ୍ତୁ ନାହିଁ। ଏଭଳି ଭାବରେ ସିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯଦି ରୋପୱେଟି ଅଟକିଯାଏ ତାହେଲେ ଆପଣ ଏଇ ନମ୍ବରରେ, ଏଇ ଯେଉଁ ଆପଣଙ୍କ ସେବା ପାଇଁ, ଆପଣଙ୍କୁ ଉଦ୍ଧାର କରିବା ପାଇଁ ଏଇ ନମ୍ବରରେ 18008913898ରେ ଯୋଗାଯୋଗ କରିପାରିବେ। ଦେଖିବେ ଯେ ଏଇ ଯେଉଁ ନନ୍ଦନକାନନ ଏବଂ ଷ୍ଟେଟ୍ ବଟାନିକାଲ ଗାର୍ଡେନକୁ ଏଇ ଯେଉଁ ରୋପ୍ ୱେ ସେବା କିଏ ଦେଇଛି, କେଉଁ ସଂସ୍ଥା ଦେଇଛି, ଏଇ ସଂସ୍ଥାର ଭରସା କ'ଣ, ଏହାର ଅଭିଜ୍ଞତା କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି। ଏଇଟା ଆପଣ ମନେ ରଖନ୍ତୁ, Damodar ropeway infra private limited ଇଏ ଆରମ୍ଭ କରିଛି, ସେବା ଯୋଗାଇଛି। PPP ମୋଡ଼ରେ ଏଇ ସେବା ଆରମ୍ଭ ହେଇଛି। ମହେଶ ମୋହତା ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ମାର୍କେଟିଂ, ତାଙ୍କ ସହିତ ଆଲୋଚନା କରିବା। मोहता जी, बताइए, ये जो रोपवे आपका जो कंपनी है ड्रिल, ये का एक्सपीरियंस कितना साल की है,
मेरे को बताते हुए खुशी है आप लोगों को कि इस साल हम लोग अपनी कंपनी के 50वां साल मना रहे हैं। 1974 से हमने रोपवे कंपनी का रोपवे का काम शुरू किया था और भारत में अभी तक हम सबसे बड़ी कंपनी के रूप में हैं। सबसे ज़्यादा रोपवे हमने बनाए हैं और आज की डेट में सबसे ज़्यादा रोपवे का ऑपरेशन भी हम ही लोग कर रहे हैं।
कहाँ कहाँ कौन सा स्टेट में है और कितने रोपवे बनाए हैं?
हम लोगों का पूरे भारत में ऑपरेशन है। हम लोगों ने वैष्णो देवी में बनाया है, जम्मू में हमारे 2 रोपवे बनाए हुए हैं, आसाम में गुवाहाटी में है, अरुणाचल प्रदेश में तवांग में है, सिक्किम में 2 रोपवे हैं हमारे गैंगटॉक और नामची में, मध्य प्रदेश में 3 हैं हमारे, मैहर, चित्रकूट और देवास में, हिमाचल में हम लोगों का नैना देवी में है, देवघर में रोपवे हमारा बनाया हुआ है। उड़ीसा में अभी नंदनकानन हम लोग बनाए हैं और अभी हमारा खुद का प्रोजेक्ट है, इसको आज उद्घाटन होने वाला है। माननीय फॉरेस्ट मिनिस्टर साहब शाम को 4 बजे इसका उद्घाटन करेंगे। और उसके बाद में हम लोगों ने उड़ीसा में ही आपका हीराकुद पे डैम के पास में एक रोपवे बना रखा है। हम लोगों का राजस्थान में पुष्कर में रोपवे है। अभी हम लोगों का काम चल रहा है इम्फाल में, मणिपुर में, राजस्थान में ही 2 प्रोजेक्ट और हैं और बिहार में एक प्रोजेक्ट और चल रहा है।